କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ସ୍ପଷ୍ଟ ହେବା ପରେ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। କୃଷ୍ଣପ୍ରସାଦର ତିନିଟି ଗାଁରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ଗଠନ କରାଯାଇଛି 10ଟି ରାପିଡ୍ ରେସ୍ପନ୍ସ ଟିମ୍। ପାଞ୍ଚଟି ଟିମ୍କୁ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ କରାଯାଇଛି। ପ୍ରତ୍ୟେକ ଟିମ୍ରେ ଅଛନ୍ତି ଚାରି ଜଣ ସଦସ୍ୟ। ଏଥିପାଇଁ 1 କିଲୋମିଟର ପରିସୀମାକୁ ସିଲ୍ କରାଯାଇଛି। ବୁଦ୍ଧିବର ପଞ୍ଚାୟତର ନଟା ଜଙ୍ଗନଳ ଏବଂ ମାଲୁଦରେ ଥିବା କୁକୁଡ଼ା ଫାର୍ମରୁ ଆରମ୍ଭ ହୋଇଛି ଅଭିଯାନ। ପ୍ରଥମ ଦିନରେ 765ଟି କୁକୁଡ଼ାଙ୍କୁ ମରାଯାଇଛି। କିଛି କୁକୁଡ଼ାଙ୍କୁ ପୋଡ଼ାଯାଇଛି ଏବଂ କିଛିଙ୍କୁ ପୋତାଯାଇଛି। ପ୍ରଭାବିତ ଅଞ୍ଚଳର 10 କିଲୋମିଟର ପରିସୀମାରେ କୁକୁଡ଼ା ମାଂସ ଏବଂ ଅଣ୍ଡା ନ ଖାଇବାକୁ ପରାମର୍ଶ ଦିଆଯାଇଛି। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଯୋଗାଣକୁ ବନ୍ଦ ରଖିଛି ଜିଲ୍ଲା ପ୍ରଶାସନ। ସେପଟେ ଚିଲିକାକୁ ଆସୁଥିବା ବିଦେଶୀ ପକ୍ଷୀଙ୍କ ଦ୍ୱାରା ରୋଗ ବ୍ୟାପିଥିବା କୁହାଯାଇଛି।
ଯାହା ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ସେ ଅନୁସାରେ କାଲି ମିଟିଂ ସରିଛି ଏବଂ ସିଡିଭିଓ ତାଙ୍କର 10ଟା ସର୍ଭେଲାନ୍ସ ଟିମ୍ ଗଠନ କରିସାରିଛନ୍ତି। ପାଞ୍ଚଟି ଆପଣଙ୍କର ଆଜିଠୁ କଲିଂ ଆରମ୍ଭ କରିଛନ୍ତି। ତାର ନିୟମ ହେଲା 0ରୁ 1 କିଲୋମିଟର୍ସ ଭିତରେ ଯେଉଁ ଆଫେକ୍ଟେଡ୍ ଏପିସେଣ୍ଟର ଅଛି, ସେଠି ଆପଣଙ୍କର ପୋଲଟ୍ରି ଆଉ ଯେଉଁ ଆଫେକ୍ଟେଡ୍ ଇଏ ସବୁ ତାର ମାନେ ତାଙ୍କୁ ପୋତାଯିବ।
ଆର୍ଆର୍ଟି ଟିମ୍ ଆସିକିରି ପହଞ୍ଚିବା ଭିତରେ ସେମାନେ ଅଲରେଡ଼ି ପ୍ରସ୍ତୁତ ହେଇକି ରହିସାରିଲେଣି, ପ୍ରିପେୟାର ହେଇସାରିଲେଣି। କିନ୍ତୁ ମେଡ଼ିକାଲ ଟିମ୍ ଆସିକିରି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିକିରି ତାପରେ ସେମାନେ ପ୍ରୋସିଡ୍ କରିବେ। ସେମାନେ ଆମର ପ୍ରଥମେ ଆରମ୍ଭ ହେବ ଯେଉଁ ଜାଗାରେ ଡିଟେକ୍ଟ ହେଇଥିଲା ବାର୍ଡ ଫ୍ଲୁ।
କୋଉ କୋଉ ଜାଗା ଆପଣ ଯିବେ?
ଦୁଇଟି ଫାର୍ମରେ ଡିଟେକ୍ଟ ହେଇଥିଲା, ବ୍ରଏଲର ଫାର୍ମରେ। ସେ ଦୁଇଟି ଫାର୍ମକୁ ଆଗ ପ୍ରୋସିଡ୍ କରିବେ।
କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଘଟଣା ଉପରେ ଦୃଷ୍ଟି ରଖିଛନ୍ତି ରାଜ୍ୟ ସରକାର। ପ୍ରତିକାର ପାଇଁ ବିଶେଷଜ୍ଞ ଦଳଙ୍କୁ ପଠାଯାଇଛି। କୁକୁଡ଼ା ମାରି ପୋଡ଼ିବା ଓ ପୋତିବା ପାଇଁ ଦଳ କାର୍ଯ୍ୟ କରୁଛନ୍ତି। ଲକ୍ଷାଧିକ ଟଙ୍କା କ୍ଷତି ସହୁଥିବା କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି କୃଷି ଏବଂ ପଶୁ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ।
ସରକାରଙ୍କ ତରଫରୁ ଅଧିକ ତତ୍ପର। କୌଣସି ପକ୍ଷେ ଏ ବାର୍ଡ଼ ଫ୍ଲୁ ଅନ୍ୟ ଦିଗକୁ ସମ୍ପ୍ରସାରିତ ନ ହେବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେଉଛୁ। ଆଜିଠୁ ଆରମ୍ଭ ହେଲାଣି। କୃଷ୍ଣପ୍ରସାଦର 1 କିଲୋମିଟର ପରିଧି ଭିତରେ ଏବଂ 10 କିଲୋମିଟର ଆଇକଟ ଭିତରେ କୌଣସି ଫାର୍ମ ହାଉସ୍ ରହିବନି, ସମସ୍ତଙ୍କୁ କଲିଂ କରାଯିବ।
କୁକୁଡ଼ା ମରା ଅଭିଯାନ 7 ଦିନ ଧରି ଚାଲିବ। ସ୍ଥାନୀୟ ଲୋକେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଏବଂ ବ୍ରହ୍ମଗିରିରୁ ଅଭିଜିତଙ୍କ ରିପୋର୍ଟ, କଳିଙ୍ଗ ଟିଭି।